ଶ୍ରୀରାମ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ। ତ ଭିଡ଼ିଓ ଟିକେ ଡେରି ନକରି ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଭାଇମାନେ, ଆପଣମାନେ ଆଜି ଟିଜର ଦେଖି ସାରିଥିବେ। ତ ଆଜି ଡେଟ୍ ହେଉଛି 7/9/2023। ତ ଆଜି ମୁଁ ଦେଖିଲି କ'ଣ, ଅକ୍ଷୟ କୁମାରଙ୍କର ଗୋଟେ ଟିଜର, ମିଶନ ରାନୀଗଞ୍ଜ। ୟାର ପୂର୍ବରୁ ନାଁ ଥିଲା କ୍ୟାପସୁଲ ଗିଲ୍, ମାନେ ଯଶବନ୍ତ ଗିଲ୍ଙ୍କ ଉପରେ ରିଏଲ୍ ଷ୍ଟୋରି ଉପରେ ଆଧାରିତ ଏ ଫିଲ୍ମ। ତ ଫିଲ୍ମରେ କ'ଣ, ତ ତା ରିଏଲ୍ ଷ୍ଟୋରି ଉପରେ କିଛି ଆମେ ଫାଷ୍ଟ ଜାଣିଯିବା। ତ ୱେଷ୍ଟ ବେଙ୍ଗଲରେ ରାଣୀଗଞ୍ଜ ବୋଲି ଗୋଟେ ଜାଗା ଅଛି। ରାଣୀଗଞ୍ଜର ସବୁ କିଛି ଅଛି, ଆପଣ କ୍ରୋମ୍ରେ ସର୍ଚ୍ଚ କରି ଦେଖିପାରନ୍ତି। ତ ଭାଇମାନେ, ରାଣୀଗଞ୍ଜର ଗୋଟେ କୋଇଲା ଖଣି ଅଛି, ଯାହାକି ବନ୍ୟା ପାଣି ପଶିକି କିଛି ଶ୍ରମିକ ଆମର ଫସି ଯାଇଥିଲେ, 100ରୁ ଉପରେ ହେବେ। ତ ସବୁଠୁ ବଡ଼ ରେସ୍କ୍ୟୁ ଅପରେସନ୍ ସେ ଆମର ଇଣ୍ଡିଆର ସବୁଠୁ ବଡ଼, ଯାହାକି ଆପଣ କ୍ରୋମ୍ରେ ଖୋଜିଲେ ପାଇଯିବେ, ୱେଷ୍ଟ ବେଙ୍ଗଲର। ତ ତାକୁ ଯଶବନ୍ତ ସିଂ ବୋଲି ଜଣେ ନାମକ ଜଣେ ବ୍ୟକ୍ତି ତାଙ୍କୁ ସେଭ୍ କରିଥିଲେ, ଯାହାକି ତାକୁ ନେଇକି ଗୋଟେ ରିଏଲ୍ ଷ୍ଟୋରି ଉପରେ ଆଧାରିତ ଗୋଟେ ଫିଲ୍ମ। ଅକ୍ଷୟ କୁମାର ମାନେ ଅକ୍ଷୟ ପାଜି ଆସୁଛନ୍ତି, କମ୍ବ୍ୟାକ୍ ତାଙ୍କର ଏଇଟା ଗୋଟେ। ଦେନ୍ ଟିଜର ମୁଁ ଦେଖିଲି, ସୁପର ଡୁପର। ବେଶୀ କିଛି ରିଭେଲ୍ କରାଯାଇନି। ଆମର ଭୋଜପୁରୀ ଆକ୍ଟର କ'ଣ ଲାଲକି ଯାଦବ ସିଏ ଅଛନ୍ତି। ତ ରିଏଲ୍ ଷ୍ଟୋରି ଉପରେ ଆଧାରିତ, ଆପଣମାନେ ତ ଜାଣିଥିବେ ରାଣୀଗଞ୍ଜ କେସ୍, 1989 ମସିହାରେ ଘଟିଯାଇଥିବା କୋଇଲା ଖଣିରେ କିଛି ଖଣି ମାଫିଆଙ୍କର ଭିତରେ ସେମାନେ ଫସିକି ରହିଥିଲେ। ତ ତାକୁ ଯଶବନ୍ତ ସିଂ ବୋଲି ମାନେ ଆମର ଅକ୍ଷୟ ପାଜି ସେଭ୍ କରୁଛନ୍ତି। ତ ସେଇ ରିଅଲ୍ ଷ୍ଟୋରି ଉପରେ ଆଧାରିତ ଏ ଫିଲ୍ମ। ତ ଏ ଫିଲ୍ମର ଫାଷ୍ଟ ନାଁ ଥିଲା କ୍ୟାପସୁଲ ଗିଲ୍, ତାକୁ ଚେଞ୍ଜ କରି ଆଜି କ'ଣ ପାଇଁ ମାନେ ମିଶନ ରାଣୀଗଞ୍ଜ ରଖିଛନ୍ତି, ମୁଁ ବୁଝିପାରୁନି। ତ ମିଶନ ରାଣୀଗଞ୍ଜ ନାଁ ମୋତେ ବହୁତ ଠିକ୍ ଲାଗିଲା। ହେଲା, ତ ଛାଡ଼, ନର୍ମାଲ ଟିଜର ସିଏ, ଆପଣ ଦେଖନ୍ତୁ, ଫିଲ୍ମ ହଲ୍ରେ ପଡ଼ିବ। ମୋତେ ଲାଗୁଛି ଶାହରୁଖ ଖାନଙ୍କୁ ଯେତିକି ସପୋର୍ଟ ଆପଣମାନେ କରୁଛନ୍ତି, ଅକ୍ଷୟ କୁମାରକୁ ବି ସେତିକି ସପୋର୍ଟ କରନ୍ତୁ। ତାଙ୍କର ସେ ଗୁଟକା ଆଡ଼ ପାଇଁ ସେମାନେ ତ ଭୁଲ ବି ମାଗିଦେଲେ। କ'ଣ କରିବା ଭାଇ, ସମସ୍ତେ ପଇସା ପଛରେ ଅନ୍ଧ, ମୁଁ ବି, ତମେ ବି, ସମସ୍ତେ। ତ ତାକୁ ଗୋଟେ ଆଉ ଚାନ୍ସ ଦେବା ଦରକାର। ଦେନ୍ ରହିଲି ଭାଇମାନେ, ଯଦି ଟିଜର ରିଭ୍ୟୁ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ। ଦେନ୍ ଆଉ ଗୋଟେ କଥା ରହୁଛି ଭାଇମାନେ, ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଉ କେତେ ଦିନ ପରେ ନଭେମ୍ବରରେ ମୋ ଚ୍ୟାନେଲକୁ ବର୍ଷେ ହେଇଯିବ। ଯଦି ମନିଟାଇଜ୍ ନ ହେବ, ପ୍ଲିଜ୍ ଭାଇମାନେ। ରହିଲି, ଜୟ ଜଗନ୍ନାଥ।